ଆଗକୁ ଡୋର୍ ଟୁ ଡୋର୍ ସର୍ଭେ କରିବେ ସରକାର। ଆଉ ସୁଭଦ୍ରାକୁ ନେଇ ସମୀକ୍ଷା ବୈଠକରେ ଏନେଇ ନିଆଯାଇଛି ବଡ଼ ନିଷ୍ପତ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ବାଦ୍ ପଡ଼ିଥିବାରୁ ହିତାଧିକାରୀଙ୍କୁ ପୁଣି ଥରେ ସାମିଲ କରିବାକୁ ଆରମ୍ଭ ହେବ ଡୋର୍ ଟୁ ଡୋର୍ ସର୍ଭେ। 15 ଦିନ ଭିତରେ ଫିଲ୍ଡ ଭିଜିଟ୍ କରି ରିପୋର୍ଟ ଦେବେ ଅଧିକାରୀ। ଆଉ ଏନେଇ 2 ଦିନ ଭିତରେ ଖୋଲିବ ଅଭିଯୋଗ ପୋର୍ଟାଲ। ବାଦ୍ ପଡ଼ିଥିବା ହିତାଧିକାରୀମାନେ ପୋର୍ଟାଲରେ ଅଭିଯୋଗ କରି ଆଉ ଥରେ ସାମିଲ ପାଇଁ ଆବେଦନ କରିପାରିବେ। ମୃତ ହିତାଧିକାରୀଙ୍କର ତଥ୍ୟ ପାଇଁ ସ୍ୱାସ୍ଥ୍ୟ ବିଭାଗ ତଥ୍ୟକୁ ଚୂଡ଼ାନ୍ତ ବୋଲି ଧରାଯିବ। ଅର୍ଥାତ୍ ସ୍ୱାସ୍ଥ୍ୟ ବିଭାଗ ଯାହାକୁ ମୃତ ବୋଲି ଦର୍ଶାଇବ ତାଙ୍କୁ ମୃତ ବୋଲି ଧରାଯିବ। 15,984 ହିତାଧିକାରୀ ମୃତ ହିତାଧିକାରୀ ବାଦ୍ ପଡ଼ିଥିବା ବେଳେ ସେମାନଙ୍କ ମଧ୍ୟରୁ 1805 ଜଣ ଜୀବିତ ଅଛନ୍ତି ବୋଲି ସ୍ୱାସ୍ଥ୍ୟ ବିଭାଗ ତଥ୍ୟ ଦେଇଛି। ଆଉ ସେମାନଙ୍କୁ ମଧ୍ୟ ସାମିଲ କରାଯିବ। ଅନ୍ୟପଟେ 36,702 ହିତାଧିକାରୀ ଗାଡ଼ି କିଣିଥିବା ଯୋଗୁଁ ବାଦ୍ ପଡ଼ିଛନ୍ତି। ସେହିପରି ଭାବରେ 21,035 ହିତାଧିକାରୀ ଆୟକର ଦେବାରୁ ବାଦ୍ ପଡ଼ିଥିବା ବେଳେ 1,33,691 ଧାନ ବିକ୍ରି ପଞ୍ଜୀକରଣ ଏବଂ କୃଷକ ଭାବରେ ପଞ୍ଜୀକରଣ କରି ବାଦ୍ ପଡ଼ିଛନ୍ତି। ଆଉ ସେ ବାବଦରେ ତଥ୍ୟ ଆସିବା ପରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରାଯିବ।
ଜୀବିତ ଅଛନ୍ତି, ତାଙ୍କର ମୃତ ଆସିଥିଲା ବୋଲି ଆସିଥିଲା। ତାର ନିଷ୍ପତ୍ତି ହେଲା କି ହେଲ୍ଥ ଡିପାର୍ଟମେଣ୍ଟ ଯାହା ଦେଇଛି ରିପୋର୍ଟ, ସେଇ ଆଧାରରେ ଆମେ ମୃତକୁ ମାନିବୁ ଏବଂ ଯେଉଁମାନଙ୍କର ରେସନ କାର୍ଡ଼ର ମୃତ୍ୟୁ ଆସିଥିଲା ଆମକୁ, ସେମାନଙ୍କୁ ଆମେ ଆଲାଇଭ୍ ବୋଲି ଧରିବୁ। ଫିଲ୍ଡ ଇନକ୍ୱାରି 2,85,000 ବେନିଫିସିଆରୀଙ୍କର ହେବ, ଯେଉଁମାନେ ପାଇନାହାନ୍ତି ଥାର୍ଡ଼ କିସ୍ତି, ସେମାନଙ୍କର 15 ଦିନ ଭିତରେ ଇଏ ଫିଲ୍ଡ ଇନକ୍ୱାରି ଫିନିଶ ହେବ। ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ଯେଉଁ ଗ୍ରିଭାନ୍ସ ପୋର୍ଟାଲ ଖୋଲିବ ଖୋଲିବ ହେଉଥିଲା, ଏବେ ସେଇଟା 2 ଦିନ ପରେ ସେ ମଡୁଲଟା ଓପନ୍ ହେବ।